ନନ୍ଦନକାନନରେ ଆଉ ଏକ ବାଘୁଣୀର ମୃତ୍ୟୁ। ବୟସାଧିକ ଯୋଗୁଁ ବାଘୁଣୀ ପ୍ରିୟଙ୍କା ଆଜି ସକାଳ 10ଟା 30ରେ ପ୍ରାଣ ହରାଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 2 ବର୍ଷ ହେଲା ସେ ଅସୁସ୍ଥ ଥିଲା ଓ ତାର ରୀତିମତ ଚିକିତ୍ସା ଜାରି ରହିଥିଲା। ପ୍ରିୟଙ୍କାର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 26କୁ ଖସି ଆସିଛି। ପ୍ରିୟଙ୍କା 2000 ମସିହା ମାର୍ଚ୍ଚରେ ଜନ୍ମଗ୍ରହଣ କରିଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କେଉଁଭଳି ପରିସ୍ଥିତିରେ ବାଘୁଣୀଟିର ମୃତ୍ୟୁ ଘଟିଛି?
ସୁପ୍ରିୟା, ଯଦି ଆମେ କହି ରଖିବା ତାହେଲେ ବାଘୁଣୀ ପ୍ରିୟଙ୍କାର ମୃତ୍ୟୁ ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ କରିଛି। କିଛି ସମୟ ପୂର୍ବରୁ ହିଁ ନନ୍ଦନକାନନରେ ହସ୍ତି ଦିବସ ପାଳନ କରାଯାଇଥିଲା ଏବଂ ସବୁ ଅତିଥିମାନେ ଆସିଥିଲେ ଏବଂ ଛୋଟ ଛୋଟ ପିଲାମାନେ ସମସ୍ତେ ସାମିଲ ହୋଇଥିଲେ। ବିଶେଷ କରି ଜନ୍ତୁ ମଣିଷ ବିବାଦକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ସେଥିପାଇଁ ଯୋଜନା କରାଯାଇଥିଲା। ଠିକ କାର୍ଯ୍ୟକ୍ରମ ସରିବା ପରେ ପରେ ଯୋଉ ଖବର ଆସିଛି ପ୍ରିୟଙ୍କା, ନିଶ୍ଚିତ ଭାବରେ ପ୍ରିୟଙ୍କାର ମୃତ୍ୟୁ ସମସ୍ତଙ୍କୁ ମର୍ମାହତ। ପ୍ରିୟଙ୍କା ସମ୍ପର୍କରେ ଆମେ ଧାରଣା ଦେଇ ରଖିବା ଯଦି, ତାକୁ 19 ବର୍ଷ 5 ମାସ ହେଇଥିଲା। 2000 ମସିହା ମାର୍ଚ୍ଚ ମାସ 25 ତାରିଖରେ ତାର ଜନ୍ମ ହେଇଥିଲା ନନ୍ଦନକାନନରେ। ଯଦି ଦେଖିବା ତାହେଲେ ପ୍ରିୟଙ୍କା ସବୁଠାରୁ ବେଶୀ ଚର୍ଚ୍ଚାର ପରିସରକୁ ଆସିଥିଲା 2011 ମସିହା ନଭେମ୍ବର ମାସରେ, ଯେତେବେଳେ କି ପ୍ରିୟଙ୍କା ତାର ପ୍ରଥମ ସନ୍ତାନ ପ୍ରସବ କରିଥିଲା। 5ଟି ସନ୍ତାନକୁ ସେ ଜନ୍ମ ଦେଇଥିଲା ଏବଂ ସବୁ ସେ ମାରି ଖାଇ ଦେଇଥିବାର ଅଭିଯୋଗ ସେଥିରେ ଆସିଥିଲା ଏବଂ ଯଦି ଆମେ ଦେଖିବା ତାକୁ ନେଇ ସେ ଚର୍ଚ୍ଚାର ପରିସରକୁ ଆସିଥିଲା। ତା ପରବର୍ତ୍ତୀ ଗୋଟିଏ ସନ୍ତାନ ପ୍ରସବ କରିଥିଲା, ଯୋଉ ସନ୍ତାନକୁ ଦେଇ ନନ୍ଦନକାନନ କର୍ତ୍ତୃପକ୍ଷ ଆଲିପୁର ଜୁରୁ ଗୋଟିଏ ଜିରାଫ ତା ପ୍ରତିବଦଳରେ ଆଣିଥିଲେ। ତେଣୁକରି ଏଇଭଳି ଭାବରେ ଚର୍ଚ୍ଚାର ପରିସରକୁ ଆସିଥିଲା ପ୍ରିୟଙ୍କା ଏବଂ ଦୁଇଟି ପର୍ଯ୍ୟାୟରେ ସନ୍ତାନ ପ୍ରସବ ପରେ ଆଉ ତୃତୀୟ ଥର ସେ ସନ୍ତାନ ପ୍ରସବ କରିପାରିନଥିଲା। ଗତ 2 ବର୍ଷ ହେଲା ସେ ଏକ ପ୍ରକାର ଅସୁସ୍ଥ ହୋଇଯାଇଥିଲା ଏବଂ ଖାଦ୍ୟ କମ କରିଦେଇଥିଲା। ଗତ 2-3 ଦିନ ଧରି ଯଦି ପ୍ରିୟଙ୍କା ଦେଖିବା ସୁପ୍ରିୟା, ତାହେଲେ ପ୍ରିୟଙ୍କାର ଯୋଉ ଅବସ୍ଥା ଥିଲା ବାଘୁଣୀ ପ୍ରିୟଙ୍କାର, ସେ 2-3 ଦିନ ଧରି ଖାଦ୍ୟ ଛାଡି ଦେଇଥିଲା ଏବଂ ପ୍ରାୟ 2 ବର୍ଷ ହେଲାଣି ତାର ଖାଦ୍ୟ କମ କରିଦେଇଥିଲା। ଅର୍ଥାତ୍ 10 କେଜିରୁ 9 କେଜି, 9 କେଜିରୁ 8 କେଜି ଏମିତି କମ କରିଦଉଥିଲା। ତେଣୁକରି ତାକୁ ଯୋଉ ନନ୍ଦନକାନନ କର୍ତ୍ତୃପକ୍ଷ ରହୁଥିଲା ତାକୁ 18 ନମ୍ବର ଏନକ୍ଲୋଜରରେ ଆମେ ଦର୍ଶକ ମାନଙ୍କର ଦେଖିବା ପାଇଁ ତାକୁ ରଖାଯାଇଥିଲା। ତାକୁ ବର୍ତ୍ତମାନ ସମୟରେ ପ୍ରାୟ 2 ବର୍ଷ ହେଲାଣି ହସ୍ପିଟାଲ ପାଖରେ ଏନକ୍ଲୋଜରରେ ରଖାଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଦୁଃଖଦ ଖବର, ବିଶେଷ କରି ଆଜି ହସ୍ତି ଦିବସରେ ବାଘୁଣୀର ମୃତ୍ୟୁ ସମସ୍ତଙ୍କୁ ମର୍ମାହତ। ସୁପ୍ରିୟା।
ବାଘୁଣୀ ପ୍ରିୟଙ୍କାର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା ଏବେ 26କୁ ଖସି ଆସିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।